ଯେମିତି ଆପଣ ଜାଣିଛନ୍ତି, 27, 28, 29 3 ଦିନ ଭିତରେ ବାତ୍ୟା ହେବାର ସମ୍ଭାବନା ଅଛି। ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ। ଆମର 12ଟା ଫାୟାର ଷ୍ଟେସନ ସମସ୍ତଙ୍କୁ ଆଲର୍ଟ କରାଯାଇଛି ଏବଂ ଆମ ପାଖରେ ଯାହା ବୋଟ୍ ରହିଛି, ଯାହା କଟର ରହିଛି ଆଉ ଯାହା ଆସ୍କା ଲାଇଟ୍ ବା ଆପଣ କହିପାରିବେ ଟାୱାର ଲାଇଟ୍ ଅଛି, ସବୁଗୁଡ଼ାକ ଆମେ ରେଡ଼ି ରେସ୍ରେ ରଖିଛୁ। ଯଦି ଲୋ ଲାଇଂ ଏରିଆରେ ପ୍ରବଳ ବର୍ଷା ହେଇକି ପାଣି ଜମିଯିବ, ସେଠାକୁ ହାଇ ପାୱାର ଆମର ମଟର ରଖିଛୁ, ଯେଉଁଟାରେ କି ପାଣି ନିଷ୍କାସନ କରାଯାଇପାରିବ। ଯଦି କୌଣସି ଜାଗାରେ ଡଙ୍ଗା ଯିବାର ଆବଶ୍ୟକ ପଡ଼େ ରିଲିଫ୍ ବାଣ୍ଟିବା ପାଇଁ, ଆମେ ଡଙ୍ଗା ବି ରଖିଛୁ। ଏବଂ ଯଦି ଗଛ ପଡ଼ିଯିବ କି ଟେଲିଫୋନ୍ ଟାୱାର ବା ଆପଣଙ୍କର ଯେମିତି ମୋବାଇଲ ଟାୱାର ପଡ଼ିଯିବ, ତା ପାଇଁ କାଟିକି ରାସ୍ତା ସଫା କରିବା ପାଇଁ ସବୁ ବ୍ୟବସ୍ଥା ଆମେ କରିକି ରଖିଛୁ। ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ। ଆମେ ଏଇ ଟାଇପ୍ରେ ଏଇ ସମୟରେ ଆମେ କହିବୁ, ଯେତେବେଳେ ବାତ୍ୟା ଆସିବ ସେଇ ଟାଇମ୍ରେ ବାହାରକୁ ବାହାରିବେ ନାହିଁ ଏବଂ ସମୁଦ୍ରକୁ ଆଭଏଡ଼ କରିବେ। ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କୁ ଆମେ ବଡ଼ ବିନମ୍ରତାର ସହିତ ଅନୁରୋଧ କରିବୁ, ସେମାନେ ସମୁଦ୍ର ଟ୍ରବୁଲ୍ ୱାଟରକୁ ଯିବେ ନାହିଁ ଏବଂ ଯେଉଁ ଟାଇମ୍ରେ ବାତ୍ୟା ଆସିବ ସେଇ ଟାଇମ୍ରେ ଘରେ ରହିବେ, ସୁରକ୍ଷିତ ରହିବେ। ବାତ୍ୟା ଆସିଲା ପରେ ଆମେ ତୁରନ୍ତ ଭାବରେ ଆପଣଙ୍କର 112 ଅଛି, 112 ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ଏବଂ ବାତ୍ୟା ହେଲା ପରେ ଆମେ ମାଇକ୍ରୋ ଟିମ୍ କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ବସିକି ଆମେ କୋଅର୍ଡିନେସନରେ କାମ କରିବୁ। ତେଣୁପାଇଁ ଆମର ସେବାଟା ସବୁବେଳେ ପହଞ୍ଚି ପାରିବ। ଆମର ବ୍ଲକ ଲେବୁଲରେ ହିଁ ଫାୟାର ଷ୍ଟେସନ ଅଛି। ଆମେ ପ୍ରତି ବ୍ଲକ ଲେବୁଲରେ ଯେତେ ଷ୍ଟେସନ ଅଛି, ଆମେ ମାଇକ୍ରୋ ଟିମ୍ରେ ଡିଭାଇଡ଼ କରିଛୁ। ଯଦି ସେଭଳିଆ କିଛି ହେଲା, ଆମେ ଆଡ଼ିସନାଲ୍ ଫୋର୍ସ ବି ଆସିବେ। ଆମର ସେଥିପାଇଁ ବ୍ୟବସ୍ଥା କରାହେଇଛି ହାୟର ଲେବୁଲରେ।